ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନ୍ ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ ଦମ୍ ବିରିୟାନୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ଖାଇପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ମୁଁ 1 କେଜି ଚିକେନ୍ ନେଇକି ଆସିଛି। ଦେଖନ୍ତୁ, ଲେଗ୍ ପିସ୍ ବି ଆଣିଛି, ବଡ଼ ବଡ଼ ସାଇଜ୍ରେ ଆଣିଛି ମୁଁ। ଚିକେନ୍ 1 କେଜି ଅଛି। ଏବେ ଆମେ ଚିକେନ୍କୁ ଧୋଇ ନେବା। ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଧୋଇ ନେଇଛି। ଦେଖନ୍ତୁ, ଲେଗ୍ ପିସ୍ ଅଛି ଏଥିରେ, ଚାରି ପାଞ୍ଚଟା ଲେଗ୍ ପିସ୍ ବି ଅଛି। ଚିକେନ୍ ବଡ଼ ବଡ଼ ସାଇଜ୍ରେ ଅଛି। ଚିକେନ୍ ବିରିୟାନୀ ବନେଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଚିକେନ୍ ମ୍ୟାରିନେଟ୍ କରୁଛି। ଅଳ୍ପ ଲୁଣ ପକାଉଛି ଚିକେନ୍ରେ, ଅଳ୍ପ ହଳଦୀ ପାଉଡ଼ର ପକାଉଛି, ଅଳ୍ପ ଚିକେନ୍ ମସଲା ପକାଉଛି, ଅଳ୍ପ ଲଙ୍କା ପାଉଡ଼ର ପକାଉଛି, ଅଳ୍ପ ଗରମ ମସଲା ପକାଉଛି, ଅଦା ରସୁଣ ପେଷ୍ଟ ପକାଉଛି, ଅଳ୍ପ ଦହି ପକାଉଛି। ଦେଖନ୍ତୁ, ଅଳ୍ପ ଦହି ପକାଇ ଦେଇଛି। ଏବେ ଅଳ୍ପ ମୁଁ କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ଦେଖନ୍ତୁ, ଅଳ୍ପ ପକାଉଛି। ଏବେ ଭଲସେ ଆମେ ହାତରେ ଗୋଳେଇ ନେବା, ମ୍ୟାରିନେଟ୍ କରିନେବା, ହାତରେ ଭଲସେ ଗୋଳେଇ ନେବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ 20 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେବି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇସାରିଛି। ଏବେ ମୁଁ ତେଲ ପକାଉଛି କଢ଼ାରେ। ଦେଖନ୍ତୁ, ମୁଁ ତେଲ ପକାଉଛି, ରିଫାଇନ୍ ତେଲ ଅଛି, ମୁଁ ତେଲ ପକାଉଛି କଢ଼ାରେ। ଆଗରେ ଆମେ ପିଆଜ ଛାଙ୍କି ନେବା ଚିକେନ୍ ବିରିୟାନୀ ପାଇଁ। ଦେଖନ୍ତୁ, ମୁଁ ତେଲ ପକାଉଛି, କଢ଼ାରେ ତେଲ ପକାଉଛି। ତେଲ ପକାଇ ଦେଇ ସାରିଛି, ତେଲ ଗରମ ହେଇଯାଇଛି। ଏବେ ମୁଁ ପିଆଜ ପକାଉଛି ତେଲରେ। ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁ ଆଗେ ଆମେ ପିଆଜ ଭଲସେ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ମୁଁ ପିଆଜ ଛାଙ୍କି ନେଉଛି ଭଲସେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପୁରା ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତେଲରୁ ଛାଙ୍କି ନେବା। ଦେଖନ୍ତୁ, ମୁଁ ଛାଙ୍କି ନେଉଛି ଗୋଟେ ପ୍ଲେଟ୍କୁ। ଛାଙ୍କିକିରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଘରେ ଏମିତି ପ୍ରୋସେସ୍ରେ ଚିକେନ୍ ବିରିୟାନୀ ବନେଇ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ପିଆଜ ଛାଙ୍କି ନେଇଛି, ଛାଙ୍କି ଗୋଟେ ପ୍ଲେଟ୍ରେ ରଖି ଦେଖାଉଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପାତ୍ର ବସାଇ ଦେଇଛି, ଯେଉଁଟାରେ ଆମେ ଚିକେନ୍ ବନାଇବା। ଦେଖନ୍ତୁ, ଭଲସେ ଗରମ ହେଇଗଲା ପରେ ଆମେ ତେଲ ପକାଇବା ଏଥିରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଗରମ ହେଇଯାଇଛି। ଏବେ ମୁଁ ତେଲ ପକାଉଛି 2 ଚାମଚ। ଦେଖନ୍ତୁ, 2 ଚାମଚ ତେଲ ପକାଇ ଦେଇଛି। ଅଳ୍ପ ଜିରା ପକାଉଛି। ଜିରା ପକାଇ ସାରିଛି। ଏବେ ମୁଁ ଖାଡ଼ା ମସଲା ପକାଉଛି। ତେଜପତ୍ର, ଡାଲଚିନି, ଲଙ୍ଗ, ଏଲାଇଚି, ଗୁଜୁରାତି ସବୁ ମୁଁ ପକାଇ ଦେଇଛି। ଖାଡ଼ା ମସଲା ପକାଇକି ମୁଁ ଟିକେ ଚଟେଇକି ଏବେ ଲଙ୍କା ପକାଉଛି, କଞ୍ଚା ଲଙ୍କା ପକାଉଛି, ଚିରିକି ରଖିଥିନି। ତାପରେ ମୁଁ ପିଆଜ ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ପିଆଜ ମୁଁ ପକାଇ ସାରିଛି। ଏବେ ଭଲସେ ମୁଁ ଚଟେଇ ନେଉଛି, ଭଲସେ ଚଟେଇ ନେଉଛି। ପିଆଜକୁ ଭଲସେ ଭାଜିବା, ଖାଡ଼ା ମସଲା ସହିତ ଭଲସେ ଭାଜି ନେବା ପିଆଜକୁ। ଭାଜିକି ଏବେ ଅଦା ରସୁଣ ପେଷ୍ଟ ପକାଉଛି। ପିଆଜ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ପକାଉଛି। ପକାଇକି ମୁଁ ଭଲସେ କଷୁଛି ପିଆଜକୁ। ଅଦା ରସୁଣ ପେଷ୍ଟକୁ ମୁଁ ଭଲସେ କଷି ନେଇଛି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ ଟମାଟୋ ପିସିକି ରଖିଥିନି ମିକ୍ସିରେ, ମିକ୍ସି ଜାର୍ରେ ଟମାଟୋ ପିସିକି ରଖିଥିନି। ଟମାଟୋ ପକାଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଚଟେଇ ନେଉଛି। ଚଟେଇକି ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ମୁଁ ଏବେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଚିକେନରେ ପକାଇଥିଲି। ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଧଣିଆ ପାଉଡ଼ର, ଅଳ୍ପ ଚିକେନ୍ ମସଲା ସବୁ ପକାଇକି ମୁଁ ଭଲସେ ଗୋଳଉଛି। ଦେଖନ୍ତୁ, ଭଲସେ କଷି ନେଉଛି। ଭଲସେ ମୁଁ ମିକ୍ସ କରିକି ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ କସ୍ତୁରୀ ମେଥି ପକାଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଚଟେଇ ନେଇଛି। ଏବେ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ବିରିୟାନୀ ମସଲା ପକାଉଛି। ଦେଖନ୍ତୁ, ବିରିୟାନୀ ମସଲା ପକାଇକି ମୁଁ ଭଲସେ ଚଟେଇ ନେଉଛି।
ଦେଖନ୍ତୁ, ମିକ୍ସ କରିନେଉଛି। ମିକ୍ସ କରିକି ଏବେ ମୁଁ ଦହି ପକାଉଛି। ଦେଖନ୍ତୁ, ଗ୍ରେଭିରେ ବି ଆମେ ଦହି ପକାଉଛେ। ଚିକେନରେ ମ୍ୟାରିନେଟ୍ ଟାଇମ୍ରେ ବି ଦହି ପକାଇଥିଲେ, ଏବେ ଗ୍ରେଭିରେ ପକାଇକି ଆମେ ଭଲସେ, ଦେଖନ୍ତୁ, ମୁଁ ଗୋଳେଇ ନେଉଛି, ଭଲସେ ମିଶାଇ ନେଉଛି, ଭଲସେ ଚଟେଇ ନେଉଛି। ଭଲସେ ଗୋଳେଇ ନେଇକି ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ମୁଁ ରଖିଦେମି। ଭଲସେ ଗ୍ରେଭି ଫୁଟିବା ପାଇଁ 10 ମିନିଟ୍ ମୁଁ ଛାଡ଼ିଦେମି। 10 ମିନିଟ୍ ପରେ ଦେଖନ୍ତୁ, ଆମର ଭଲସେ ଫୁଟି ଆସିଲାଣି। ଏବେ ମୁଁ ଚଟେଇକିରି ମୁଁ ପୁଦିନା ମିକ୍ସିରେ ଜାର୍ରେ ପିସିକି ରଖିଥିନି। ଦେଖନ୍ତୁ, ମୁଁ ପୁଦିନା ପିସିକି ରଖିଥିନି। ଏବେ ମୁଁ ପୁଦିନା ପକାଉଛି। ଦେଖନ୍ତୁ, ପୁଦିନା ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ମୁଁ ଚଟେଇକି ଏବେ ମୁଁ 10 ମିନିଟ୍ ପୁଣି ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। ଢାଙ୍କୁଣୀ 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ଚଟେଇ ନେଉଛି। ଦେଖନ୍ତୁ, ଆମର ଗ୍ରେଭି ଭଲସେ ଫୁଟି ଆସିଛି, ଭଲସେ କଷି ଆସିଛି ବି। ଗ୍ରେଭି ବାସ୍ନା ଭଲ ହେଉଛି, ଗ୍ରେଭି ବି ଭଲସେ ଫୁଟି ଯାଇଛି। ଏବେ ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି। 20 ମିନିଟ୍ ପରେ ମୁଁ ଚିକେନ୍ ଏଥିରେ ପକାଉଛି। ଦେଖନ୍ତୁ, ଚିକେନ୍ ପିସ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଖାଇଲା ଟାଇମ୍ରେ ବି ବହୁତ ଭଲ ପିସ୍ ବାହାରିବ। ଦେଖନ୍ତୁ, ମୁଁ ଚିକେନ୍ ପକାଇକି ଭଲସେ ଗୋଳେଇ ନେଉଛି, ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ମସଲା ସହିତ ଚିକେନ୍ ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ମୁଁ ଚଟେଇ ସାରିଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ମୁଁ ଚିକେନକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। 20 ମିନିଟ୍ ମୁଁ ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଆର ପଟେ ଗ୍ୟାସ୍ରେ ମୁଁ ବିରିୟାନୀ ରାଇସ୍ ପାଇଁ ମୁଁ ପାଣି ବସେଇଛି। ଜିରା ପକାଇକି ମୁଁ ଘିଅ ପକାଉଛି ଅଳ୍ପ। ଦେଖନ୍ତୁ, ମୁଁ ଘିଅ ଅଳ୍ପ ପକାଉଛି। ତାପରେ ମୁଁ ଖାଡ଼ା ମସଲା ପକାଉଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଏଲାଇଚି, ଚକା ମୁଁ ସବୁ ପକାଇ ଦେଉଛି। ପକାଇକି ଚଟେଇକି ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ମୁଁ ରଖିଦେଉଛି। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲା ପରେ ଆମେ ଚାଉଳ ପକାଇବା। ଦେଖନ୍ତୁ, ଆରପଟେ ଦେଖନ୍ତୁ, ଚିକେନ୍ ଆମର ଏବେ ଫୁଟୁଛି। ଦେଖନ୍ତୁ, ଚିକେନ୍ ସିଝି ଆସିଲାଣି, କେତେ ସୁନ୍ଦର ଆମର ଦେଖାହେଉଛି। ଏବେ ପୁଣି ମୁଁ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ମୁଁ ଛାଡ଼ି ଦେଉଛି। ଆରପଟେ ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ଚାଉଳ, ମୁଁ ବାସୁମତୀ ଚାଉଳ, ବିରିୟାନୀ ବାସୁମତୀ ଚାଉଳ ମୁଁ ଭଲସେ ଧୋଇକି ପାଣିରେ ଭେଦେଇକି ରଖିଥିଲି। ଏବେ ମୁଁ ଛାଙ୍କିକି ପାଣିରୁ, ମୁଁ ପାଣିରେ ଛାଙ୍କିକି ମୁଁ ଏବେ ପକାଇକି ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଚଟେଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଫୁଟି ଆସିଲାଣି ଆମର ଚାଉଳ। ଦେଖନ୍ତୁ, କେତେ ସୁନ୍ଦର ଆମର ବିରିୟାନୀ ଚାଉଳ, ବାସୁମତୀ ଚାଉଳ। ଦେଖନ୍ତୁ, ଚାଉଳ ଦେଖନ୍ତୁ, ଭାତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏବେ ମୁଁ ଛାଙ୍କି ନେଇଛି ଗୋଟେ ପାତ୍ରକୁ। ଦେଖନ୍ତୁ, ଆର ପଟେ ଦେଖନ୍ତୁ, ଏବେ ଆମର ଚିକେନ୍ 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଆମର ଫୁଟି ଫୁଟି ପୁରା ମିଡ଼ିୟମ୍ ଗ୍ରେଭି ହେଇଛି। ଏବେ ଆମର ଚିକେନ୍ ଭଲସେ ସିଝି ଆସିଛି। ଆମର ପୁରା ବିରିୟାନୀ ସହିତ ପୁରା ପରଫେକ୍ଟ ରହିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଗ୍ରେଭି ଚିକେନ୍। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପିସ୍। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ଗ୍ରେଭି ଆମର ହେଇଛି। ଦେଖନ୍ତୁ, ଆମର ଗ୍ରେଭି ବି ଠିକ୍ ଅଛି, ଚିକେନ୍ ବି ସିଝି ଯାଇଛି। ଏବେ ମୁଁ ଚିକେନ୍ ଉପରେ ଅଳ୍ପ ପୁଦିନା ପକାଇକି, ଅଳ୍ପ ଧଣିଆ ପତ୍ର ପକାଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି। ଏବେ ମୁଁ ଭାତ ଛାଙ୍କିକି ରଖିଥିଲି, ଭାତ ଚିକେନ୍ ଉପରେ ମୁଁ ପକାଉଛି। ଦେଖନ୍ତୁ, ବାସୁମତୀ ଚାଉଳ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଭାତ ସବୁ ପକାଇ ଦେଉଛି ଚିକେନ୍ ଉପରେ। ଦେଖନ୍ତୁ, ଏବେ ମୁଁ ପକାଇକି ଭଲସେ ମୁଁ ଖେଳେଇ ନେଉଛି ଚାରିଆଡ଼େ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଚିକେନ୍ ବିରିୟାନୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭାତ ସବୁଆଡ଼େ ଖେଳେଇକି ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲି, ପିଆଜ ମୁଁ ପକାଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଧଣିଆ ପତ୍ର ପକାଉଛି। ଧଣିଆ ପତ୍ର ମୁଁ କାଟିକି ପାଣିରେ ଭେଦେଇକି ରଖିଥିଲି, ଏବେ ମୁଁ ଛାଙ୍କିକି ପକାଉଛି। ପୁଦିନା ବି ମୁଁ ପକାଉଛି। ଦେଖନ୍ତୁ, ପାଣିରୁ ଛାଙ୍କିକି ଆଣିକି ପକାଉଛି। ତାପରେ ମୁଁ ଭାତ ପକାଉଛି। ଦେଖନ୍ତୁ, ତାପରେ ମୁଁ ଭାତ ସବୁ ଆଡ଼େ ପକାଇ ଦେଉଛି। ଦେଖନ୍ତୁ, ଭାତ ମୁଁ ସବୁଆଡ଼େ ପକାଇକି ଭଲସେ ସମାନ କରି ନେଉଛି ହାତରେ। ଦେଖନ୍ତୁ, ଭାତ ଆମର 80% ହେଇଛି। ତାପରେ ଦେଖନ୍ତୁ, ମୁଁ ପିଆଜ ଭାଜିକି ରଖିଥିଲି ତେଲରେ ଫ୍ରାଏ କରିକି, ଏବେ ପକାଇକି ତାପରେ ମୁଁ ଦେଖନ୍ତୁ, କ୍ଷୀର ଆଉ ଫୁଡ଼୍ କଲର୍ ଅଛି, ମୁଁ ପକାଉଛି ବିରିୟାନୀରେ। ଦେଖନ୍ତୁ, କ୍ଷୀର ସହିତ ମୁଁ ଗୋଳେଇକି ରଖିଥିଲି ଫୁଡ଼୍ କଲର୍, ଅରେଞ୍ଜ କଲର୍, ଏବେ ମୁଁ ବିରିୟାନୀରେ ପକାଇ ଦେଉଛି। ପକାଇକି ତାପରେ ଦେଖନ୍ତୁ, ମୁଁ ଧଣିଆ ପତ୍ର, ପୁଦିନା ମୁଁ ସବୁ ପକାଇକି, ଦେଖନ୍ତୁ, ଧଣିଆ ପତ୍ର ପକାଇ ଦେଇଛି। ଏବେ ମୁଁ ପୁଦିନା ପକାଉଛି। ପୁଦିନା ପତ୍ର ପକାଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି।
ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍କୁ କମ୍ ଆଞ୍ଚରେ ରଖିଦେବା 15ରୁ 20 ମିନିଟ୍। ତା ଉପରେ ଦେଖନ୍ତୁ, ମୁଁ ପାଣି ବାଲ୍ଟି ବସେଇଛି। ପାଣି ବାଲ୍ଟି ଏବେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। 15ରୁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ପ୍ରୋସେସରେ ଚିକେନ୍ ବିରିୟାନୀ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆପଣମାନଙ୍କୁ ବିରିୟାନୀ ମୁଁ ଭଲସେ ଦେଖାଉଛି କେମିତି ହେଇଛି କ'ଣ ବିରିୟାନୀ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ବିରିୟାନୀରେ ଗୋଟେ ପିସ୍ ବାହାରିଛି, ଲେଗ୍ ପିସ୍ ନୁହେଁ, ଗୋଟେ ଅଲଗା ପିସ୍ ବାହାରିଛି। ଏବେ ମୁଁ ଲେଗ୍ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ପିସ୍ ଭାଙ୍ଗି ହେଇଥିବ ତା ଭିତରେ, କିନ୍ତୁ ଭାଙ୍ଗି ନାହିଁ। ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ ଦେଖାଉଛି ପିସ୍ କାଢ଼ିକି। ଦେଖନ୍ତୁ, କେତେ ସୁନ୍ଦର ଆମର ବିରିୟାନୀ ହେଇଛି। ଦେଖନ୍ତୁ, ମୁଁ ପିସ୍ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ ବିରିୟାନୀ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।